ବାଇଡେନଙ୍କ ଇସ୍ରାଏଲ ଗସ୍ତ ଡାକି ଆଣିଲା ମହାବିନାଶ। ଇସ୍ରାଏଲ ଗସ୍ତ କରି ଅଧିକ ଉସୁକାଇଲେ ବାଇଡେନ। କଣ ଆମେରିକା ଇସ୍ରାଏଲକୁ ଦେଇଦେଲା ପୁରା କ୍ଲିନ୍ ଚିଟ୍? ଗାଜା ସମେତ କଣ ସମଗ୍ର ଆରବ ଦେଶ ଉପରେ ଭାରି ପଡ଼ିବ ଇସ୍ରାଏଲ? କଣ ହମାସ ସହ ଚାଲିଥିବା ଏ ଯୁଦ୍ଧକୁ ଇସ୍ରାଏଲ ସମଗ୍ର ଆରବ ଦେଶରେ ସମ୍ପ୍ରସାରିତ କରିବ? କାରଣ ଇସ୍ରାଏଲକୁ କ୍ଲିନ୍ ଚିଟ୍ ଦେଇ ବାଇଡେନ ଖେଳିଛନ୍ତି ବଡ଼ ଧରଣର କୂଟନୈତିକ କାର୍ଡ। ବାଇଡେନଙ୍କ ଇସ୍ରାଏଲ ଗସ୍ତ ବଦଳାଇ ଦେଇଛି ଯୁଦ୍ଧର ମୋଡ଼। ଇସ୍ରାଏଲରେ ନିଜର ଏୟାରଫୋର୍ସ ୱାନ୍ରେ ବାଇଡେନ ଇସ୍ରାଏଲରେ ପହଞ୍ଚିଥିଲେ। ତାଙ୍କୁ ରିସିଭ୍ କରିବା ପାଇଁ ସେଠାରେ ଉପସ୍ଥିତ ଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏହାପରେ ବାଇଡେନ ନେତାନ୍ୟାହୁଙ୍କୁ କୋଳାଗ୍ରତ କରିବା ସହ ତାଙ୍କ ପିଠି ଥାପୁଡ଼ାଇଥିଲେ। ଏହାପରେ ଆମେରିକା ରାଷ୍ଟ୍ରପତି ଇସ୍ରାଏଲରେ ଯାହା କହିଲେ, ତାହା ପାଲଟିଗଲା ଇଣ୍ଟରନ୍ୟାସନାଲ ହେଡଲାଇନ୍। ଆରବ ଦେଶରେ ଏବେ ତାକୁ ନେଇ ଜୋରଦାର ଚର୍ଚ୍ଚା। ଇସ୍ରାଏଲରେ ବାଇଡେନ ଯେଉଁ ବୟାନ ବୋମା ବିସ୍ଫୋରଣ କଲେ, ସେ ବିଷୟରେ ଆମେ ଆଗକୁ କହିବୁ, କିନ୍ତୁ ତା ପୂର୍ବରୁ ତାଙ୍କର ଗସ୍ତର ଆଫ୍ଟର ଇଫେକ୍ଟ ବିଷୟରେ ଜାଣି ନିଅନ୍ତୁ। ତେଲ ଅଭିଭ ଗସ୍ତ ସାରି ବାଇଡେନ ଜୋର୍ଡାନ ଯିବାର ଥିଲା, କିନ୍ତୁ ଏଣ୍ଡ ମୋମେଣ୍ଟରେ ଏମିତି କଣ ହେଲା ଯେ ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ କରିବାକୁ ପଡ଼ିଲା? ସ୍ଥିର ଏହା ହୋଇଥିଲା ଯେ ବାଇଡେନ ଇସ୍ରାଏଲ ଗସ୍ତ ଶେଷ କରିବା ପରେ ଜୋର୍ଡାନ ଗସ୍ତ କରିବେ। ସେଠାରେ ଇଜିପ୍ଟ ଓ ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। କିନ୍ତୁ ଇସ୍ରାଏଲ ଗସ୍ତ କରିବା ପରେ ଖବର ଆସିଲା ଯେ ଜୋର୍ଡାନରେ ହେବାକୁ ଥିବା ଆରବ ନେତାଙ୍କ ସାକ୍ଷାତ ବୈଠକ ସ୍ଥଗିତ ହୋଇଛି। ପ୍ରଶ୍ନ ଉଠୁଛି ଯେ ବାଇଡେନ ଶାନ୍ତି ପରିବର୍ତ୍ତେ ଯୁଦ୍ଧକୁ ଆହୁରି ଭୟଙ୍କର କରିବାକୁ ଚାହୁଁଛନ୍ତି କି? କଣ ଆରବ ଦେଶଗୁଡ଼ିକ ଆମେରିକା ଉପରେ ଭରସା କରୁନାହାନ୍ତି? ଇସ୍ରାଏଲ ହମାସ ଲଢ଼େଇରେ ଆମେରିକା ଖୁଲମଖୁଲା ଇସ୍ରାଏଲକୁ ସମର୍ଥନ କରୁଛି।
As they respond to these attacks, it seems to me that you have to continue to ensure that you have what you need to defend yourselves.
ବାଇଡେନଙ୍କ ବ୍ୟତୀତ ଇରାନରୁ ମଧ୍ୟ ଇସ୍ରାଏଲର ଯୁଦ୍ଧକୁ ନେଇ ଏକ ବୟାନ ଆସିଛି। ଇସ୍ରାଏଲ କହିବା କଥା ଯେ ଇସ୍ରାଏଲ ପାଇଁ ସମସ୍ତ ସମୟ ସମାପ୍ତ ହୋଇସାରିଛି। ତେବେ ବାଇଡେନଙ୍କ ଇସ୍ରାଏଲକୁ କ୍ଲିନଚିଟ୍ ଦେବା ଓ ଇରାନର ସମୟ ସମାପ୍ତ ହେବା ବୟାନ ଏହା ଦର୍ଶାଉଛି ଯେ ଏହି ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ। ଇସ୍ରାଏଲ ଗସ୍ତ କରି ବାଇଡେନ ଏହା କହିଲେ ଯେ ସେ ଏହା ଦେଖାଇବାକୁ ଚାହୁଁଥିଲେ ଯେ ଆମେରିକା ଇସ୍ରାଏଲ ସହ ଛିଡ଼ା ହୋଇଛି। ହମାସ ଅତି ହିଂସ୍ରକ ଭାବେ ନିର୍ଦ୍ଦୋଷମାନଙ୍କୁ ହତ୍ୟା କରିଛି। ହମାସ ଆଇଏସ୍ଆଇଏସ୍ ଠାରୁ ବି ଆହୁରି ବର୍ବର। ତେଣୁ ଇସ୍ରାଏଲକୁ ନିଜର ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ଅଛି। ଆମେରିକା ଇସ୍ରାଏଲକୁ ସବୁ ପ୍ରକାର ସହାୟତା କରିବ। ଆମେରିକା ନିଜର ପ୍ରତିଶ୍ରୁତି ପାଳନ କରୁଛି। ବାଇଡେନ ଇସ୍ରାଏଲକୁ ଲାଉଡ ଆଣ୍ଡ କ୍ଲିୟର ମେସେଜ ଦେଇଛନ୍ତି। ଯେତେବେଳେ ଏକ ହସ୍ପିଟାଲ ଉପରେ ଇସ୍ରାଏଲ ଆକ୍ରମଣ କରିବା ନେଇ ଅଭିଯୋଗ ହେଲା, ସେତେବେଳେ ବାଇଡେନ ଦେଲେ ବଡ଼ ବୟାନ।
As they respond to these attacks, it seems to me that you have to continue to ensure that you have what you need to defend yourselves. I was deeply saddened and outraged by the explosion at the hospital in Gaza yesterday. And based on what I've seen, it appears as though it was done by the other team, not you. They're committed evils and atrocities that make ISIS look somewhat more rational.
ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବାଇଡେନଙ୍କ ଗସ୍ତ ନେଇ ଧନ୍ୟବାଦ ଦେଇଛନ୍ତି। ଏହାସହ ଆମେରିକାକୁ ଇସ୍ରାଏଲର ପ୍ରକୃତ ବନ୍ଧୁ ବୋଲି ନେତାନ୍ୟାହୁ କହିଛନ୍ତି।
Mr. President, you rightly said that Hamas is worse than ISIS. The German chancellor, who visited here yesterday, said that Hamas were the new Nazis.
You're both right. And just as the civilized world united to defeat the Nazis and united to defeat ISIS, the civilized world must unite to defeat Hamas. I can assure you, Mr. President, Israel is united to defeat Hamas, and we will defeat Hamas.
ବାଇଡେନଙ୍କ ଗସ୍ତ ପରେ ପରଦା ପଛରେ ଥିବା ସମସ୍ତ ଦେଶର ଷ୍ଟାଣ୍ଡ ଏବେ କ୍ଲିୟର ହୋଇଯାଇଛି। ଏହି କାହାଣୀର ଚରିତ୍ର କେବଳ ଇସ୍ରାଏଲ ଓ ପାଲେଷ୍ଟାଇନ ନୁହନ୍ତି, America, Britain, Germany, Iran, Russia, ଚୀନ, ହିଜବୁଲା ଆଦି ସମସ୍ତେ ଏହି କାହାଣୀର ଗୋଟିଏ ଗୋଟିଏ ଚରିତ୍ର ଭାବେ ଉଭା ହୋଇଛନ୍ତି। କୁହାଯାଉଛି, ହମାସର ରିମୋଟ କଣ୍ଟ୍ରୋଲ ଇରାନ ପାଖରେ ଅଛି। ଅନ୍ୟପଟେ ଗାଜା ଉପରେ ଇସ୍ରାଏଲ ଭୟଙ୍କର ଆକ୍ରମଣ କରିବା ପରେ ମଧ୍ୟପ୍ରାଚ୍ୟରେ ବିଶ୍ୱଯୁଦ୍ଧର ଆଶଙ୍କା ଦେଖାଦେଇଛି।
ଏ ସମୟରେ ବାଇଡେନଙ୍କର ଭିଜିଟ୍ ଜଷ୍ଟ ତା ପରେ ପରେ ଓଲାଫ ସୋଲ୍ଜକୁ ରକେଟ୍ ମାଡ଼ ହୋଇଥିଲା, ଯେଉଁଥିରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, ସୁରକ୍ଷା ଚକ୍ର ଭିତରକୁ ଯାଇଥିଲେ। ଏବଂ ବାଇଡେନଙ୍କର ବାଇଲେଟରାଲ ଡିସ୍କସନ୍ ବେଳେ ସେ ସିଧା କ୍ଲିନ୍ ଚିଟ୍ ଯେଉଁ ଦେଇଛନ୍ତି, ଏଥିରେ ଆରବ କଣ୍ଟ୍ରିମାନଙ୍କ ଭିତରେ ଗୋଟେ ପ୍ରକାର ବର୍ତ୍ତମାନ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଏବଂ ସେମାନେ ଯେଉଁ ଭାବୁଥିଲେ ଗୋଟେ ସିଜ୍ ଫାୟାର କଣ୍ଡିସନ୍ ଆସିବ ବା ଆରବ କଣ୍ଟ୍ରିର ଲୋକମାନେ ଗୋଟେ ଶାନ୍ତି ପାଇବେ ବାଇଡେନଙ୍କ ଭିଜିଟ୍ରେ, କିନ୍ତୁ ଯେତେବେଳେ ଜୋର୍ଡାନ ଭିଜିଟ୍ କ୍ୟାନସେଲ୍ ହେଲା ବାଇଡେନଙ୍କର ଏବଂ ସେ ସିଧାସଳଖ ଇସ୍ରାଏଲରୁ ବ୍ୟାକ୍ କରିଥିଲେ। ତେବେ ଏଥିରେ ବର୍ତ୍ତମାନ ପାଲେଷ୍ଟାଇନର ପିଜେଆଇ ସଂଗଠନ ଯେଉଁ ହମାସ ସହିତ ହିଜବୁଲ୍ଲା ସହିତ ଗୋଟେ ପ୍ରକାର ଆମେ ଦେଖୁଛୁ ଇଣ୍ଟରଲିଙ୍କ ଏବଂ ତାର ରିମୋଟ୍ ଯେଉଁ ରହିଛି ସିଧା ଇରାନ ପାଖରେ। ଏଥିରେ ବର୍ତ୍ତମାନ ଗ୍ଲୋବରେ ଆଉ ଗୋଟେ ନୂଆ ଫୋର୍ସ ଯେଉଁ ନୂଆ ଆମେ କହିବା ୱାର ଫ୍ରଣ୍ଟର ଇନଭଲଭମେଣ୍ଟ ବଢ଼ି ବଢ଼ି ଯାଉଛି।
ତୁର୍କୀରେ ଇସ୍ରାଏଲର ବାଣିଜ୍ୟ ଦୂତାବାସ ସାମ୍ନାରେ ବଡ଼ ଧରଣର ହଙ୍ଗାମା ହୋଇଛି। ସମସ୍ତେ ଇସ୍ରାଏଲ ବିରୋଧରେ ନାରାବାଜି କରିଛନ୍ତି। ସେହିପରି ଜୋର୍ଡାନର ରାଜଧାନୀରେ ମଧ୍ୟ ଇସ୍ରାଏଲ ବିରୋଧରେ ଦେଖିବାକୁ ମିଳିଛି ବିରୋଧ ପ୍ରଦର୍ଶନ। ଲେବାନନର ବେରୁତରେ ଥିବା ଆମେରିକା ଦୂତାବାସ ଘେରାଉ କରିଛନ୍ତି ହଜାର ହଜାର ଲୋକ। ତେହରାନରେ ପାଲେଷ୍ଟାଇନ ସ୍କୋୟାରରେ ଲୋକଙ୍କ ଭିଡ଼ ଜମୁଛି। ସମଗ୍ର ପଶ୍ଚିମ ଏସିଆ ଏବେ ଦୁଇ ଫାଳ ହୋଇଯାଇଛି। ଗୋଟିଏ ପଟେ ଇସ୍ରାଏଲ ଓ ଅନ୍ୟପଟେ ପାଲେଷ୍ଟାଇନ। ଇସ୍ରାଏଲ ଓ ଇରାନର ଶତ୍ରୁତା ଖୁବ୍ ପୁରୁଣା। ଆଉ ଏହି ଯୁଦ୍ଧରେ ଇରାନ ହମାସ ଓ ପାଲେଷ୍ଟାଇନ ସହ ଛିଡ଼ା ହୋଇଛି। ହିଜବୁଲା ମଧ୍ୟ ହମାସକୁ ସମର୍ଥନ କରୁଛି। ଆଉ ଏଭଳି ସ୍ଥିତିରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ହେଲେ ତାହା ଗାଜା ଯୁଦ୍ଧରୁ ଆହୁରି ଭୟଙ୍କର ହେବ। ଦୁଇ ଦେଶ ପାଖରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଅଛି। ତେଣେ ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠୁ ବଡ଼ ସହଯୋଗୀ ହେଉଛି ଇସ୍ରାଏଲ। ଅନ୍ୟ ଏକ କାରଣ ହେଉଛି, ଇରାନଠାରୁ ବର୍ତ୍ତିବା ପାଇଁ ଆମେରିକା ଇସ୍ରାଏଲକୁ ସବୁ ପ୍ରକାର ସହାୟତା କରୁଛି। ଆମେରିକାର ଫରେନ୍ ଆସିଷ୍ଟାଣ୍ଟ ଏଜେନ୍ସି ତଥ୍ୟ ଅନୁସାରେ ଆମେରିକାର ସହାୟତା ଯୋଗୁଁ ଇସ୍ରାଏଲ ସୀମାରେ ସୈନ୍ୟ ମୁତୟନ କରିବାରେ ସଫଳ ହେଉଛି। ସେହି କାରଣରୁ ଗାଜା ଯୁଦ୍ଧ ଅଧିକ ଭୟଙ୍କର ହେବାରେ ଲାଗିଛି। ଆଉ ସେଥିପାଇଁ ବାଇଡେନଙ୍କ ଇସ୍ରାଏଲ ଗସ୍ତ ହେଉଛି ଏହାର ପ୍ରତ୍ୟକ୍ଷ ପ୍ରମାଣ। Bureau report, News 18 Odia.